କୋରାପୁଟ ସେମିଳିଗୁଡ଼ାରୁ କୂଅରୁ ମିଳିଲା ନାବାଳିକାଙ୍କ ମୃତଦେହ। ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ଜଣେ ଯୁବକଙ୍କୁ ଅଟକ ରଖି ପୋଲିସର ତନାଘନା। ଯାଜପୁରରେ ବନ ବିଭାଗର ଚଢ଼ାଉ। ବିକିପୁର ସଂରକ୍ଷିତ ଜଙ୍ଗଲରୁ ଧରାପଡ଼ିଲା ହରିଣ ଶିଙ୍ଗ, ହାତୀ ଦାନ୍ତ ଓ ବିରଳ ଏଣ୍ଡୁଅ। ଚାଲାଣ ବେଳେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ଘଟଣାସ୍ଥଳରୁ ଅନ୍ୟ ଦୁଇ ଫେରାର। 27ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। 3ରୁ 5 ଯାଏଁ ରାଜଧାନୀବାସୀ, 6ରୁ ଦର୍ଶନ କରିବେ ସାଧାରଣ ଭକ୍ତ। 4 ଦିନ ପୂର୍ବର କୋଭିଡ ନେଗେଟିଭ ରିପୋର୍ଟ ଦେଖାଇଲେ ମିଳିବ ଦର୍ଶନ ଅନୁମତି। ଜିରୋ ନାଇଟ୍ ସେଲିବ୍ରେସନକୁ ମନା। ଡିସେମ୍ବର 31 ରାତିରେ ରାଜଧାନୀରେ ହୋଇପାରିବନି ବଡ଼ ଧରଣର ଆୟୋଜନ। କରୋନା ପାଇଁ ବିଏମ୍ସି ଜାରି କଲା କଟକଣା। ବଡ଼ଦିନ ପାଳନ ଲାଗି ଚର୍ଚ୍ଚକୁ ମିଳିବ ସ୍ୱତନ୍ତ୍ର ଅନୁମତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କଠୁ ଆଜି ବି ସତ ଓଗାଳିବ କ୍ରାଇମବ୍ରାଞ୍ଚ। ଶ୍ୱଶୁର ଓ ଭାବି ଜ୍ୱାଇଁଙ୍କୁ ଏକାଠି କରିପାରେ ଜେରା। ସେପଟେ ଆଜି ଆକାଶ ପାଠକଙ୍କ ସରୁଛି ରିମାଣ୍ଡ। ଅବଧି ଶେଷ ପରେ କୋର୍ଟରେ ହେବେ ହାଜର। କ୍ୟାନ୍ସର ରୋଗୀଙ୍କ ପାଇଁ କେଶ ଦାନ କରି ଉଦାହରଣ ସୃଷ୍ଟି କଲେ ବାରିପଦାର ଛାତ୍ରୀ ଶ୍ରୁତି। ନିଜେ ଲଣ୍ଡା ହୋଇ କର୍କଟ ରୋଗୀଙ୍କ ଉଦ୍ଦେଶ୍ୟରେ ଦେଲେ କେଶ। ସ୍ମୃତିଙ୍କ କାମକୁ ମିଳୁଛି ସବୁଠି ପ୍ରଶଂସା। ଏବଂ ନିଆରା ରୋଷେଇ କଳା ପ୍ରଦର୍ଶନ କଲେ ଚେନ୍ନାଇର କୁନି ଝିଅ ଲକ୍ଷ୍ମୀ। ମାତ୍ର 58 ମିନିଟରେ ପ୍ରସ୍ତୁତ କଲେ 46 ପ୍ରକାରର ବ୍ୟଞ୍ଜନ। ୟୁନିକୋ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମିଳିଲା ସ୍ଥାନ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।